ଛତିଶଗଡ଼ ଜାଞ୍ଜଗୀରରେ ବୋରୱେଲ୍ ଭିତରେ ଫସିଛି 12 ବର୍ଷର ରାହୁଲ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ 2 ଦିନ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଲାଗିଥିବା ବେଳେ ଅପରେସନ ପାଇଁ ସେନାର ସହାୟତା ଲୋଡ଼ାଯାଇଛି। ଓଡ଼ିଶାରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍, ଛତିଶଗଡ଼ର ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। 80 ଫୁଟ ଗଭୀର ବୋରୱେଲ୍ ଗାତରେ ଫସି ରହିଛି ରାହୁଲ ଏବଂ ଗାତ ଭିତରୁ ଯେତେବେଳେ ମଝିରେ ମଝିରେ ତାର କାନ୍ଦ ଶବ୍ଦ ବି ଶୁଭୁଛି। ତାକୁ ଉଦ୍ଧାର କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଉଦ୍ଧାରକାରୀ ଦଳ। ପ୍ରୋକ୍ଲିନ୍ ଏବଂ ଡ୍ରିଲିଂ ମେସିନ୍ ସହାୟତାରେ ବୋରୱେଲ୍ ପର୍ଯ୍ୟନ୍ତ ଟନେଲ ଖୋଳା ଚାଲିଛି। ରାହୁଲ ପାଖରେ ପହଞ୍ଚିବା ଲାଗି ଟନେଲଟି କରାଯାଉଛି, କିନ୍ତୁ ବାରମ୍ବାର ପଥର ଧସିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ବୋରୱେଲ୍ ସହିତ ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଳା ଚାଲିଛି। ରାହୁଲ ଫସିଥିବା ସ୍ଥାନରୁ କିଛି ଦୂରରେ ଆଉ ଏକ ସୁଡ଼ଙ୍ଗ ମଧ୍ୟ କରାଯାଉଛି। ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏବଂ ଅଭିଜ୍ଞ ଅଧିକାରୀ ଏଥିରେ ଲାଗିଛନ୍ତି। ରାହୁଲକୁ ବଞ୍ଚାଇବା ପାଇଁ ପୋଲିସ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଚେଷ୍ଟା ଚଳାଇଛନ୍ତି। ପାଇପ୍ ଜରିଆରେ ଲଗାତାର ଅକ୍ସିଜେନ୍ ଯୋଗାଣ ଚାଲିଛି। ରାହୁଲ ପାଖକୁ ଖାଦ୍ୟ ସାମଗ୍ରୀ ମଧ୍ୟ ପଠାଯାଉଛି। ଗତକାଲି ରାତି ପ୍ରାୟ 3ଟା ବେଳେ ରାହୁଲକୁ ଫଳ, କଦଳୀ ଏବଂ ଓଆର୍ଏସ୍ ଦିଆଯାଇଥିଲା। ତାକୁ ମଧ୍ୟ ସେ ଖାଇଥିବା ଜଣାପଡ଼ିଛି। ସ୍ଥିତିର ଅନୁଧ୍ୟାନ ପାଇଁ ଲେଜର କ୍ୟାମେରା ଖଞ୍ଜାଯାଇଛି। ସିସିଟିଭି ମାଧ୍ୟମରେ ନାବାଳକର ଗତିବିଧି ଉପରେ ନଜର ରଖାଯାଇଛି। ବୋରୱେଲ୍ ଭିତରେ ସେ ହଲଚଲ ହେଉଥିବା ଦେଖାଯାଉଛି। ବାପା, ମା ଏବଂ ପରିଜନଙ୍କର ଶବ୍ଦ ଶୁଣି ରାହୁଲ ପ୍ରତିକ୍ରିୟା ଦେଉଛି। ଘଟଣାସ୍ଥଳରେ ସଜାଗ ଅଛନ୍ତି ଡାକ୍ତରୀ ଦଳ ଏବଂ ଆମ୍ବୁଲାନ୍ସ। ସେପଟେ ରାହୁଲଙ୍କ ପରିବାର ଲୋକଙ୍କ ସହିତ ଭିଡିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଏ ଘଟଣା ଦୁଃଖଦାୟକ ବୋଲି ସେ କହିଛନ୍ତି। ତାଙ୍କୁ ବଞ୍ଚାଇବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଚାଲିଥିବା କହିଛନ୍ତି ସିଏମ୍। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଗୁଜରାଟରୁ ମଗାଯାଇଥିବା ରୋବୋଟିକ୍ ମେସିନ୍ ଆଉ କିଛି ସମୟ ମଧ୍ୟରେ ସେଠାରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଶୁକ୍ରବାର ଅପରାହ୍ନରେ ବୋରୱେଲରେ ପଡ଼ିଯାଇଥିଲେ ରାହୁଲ। ଚାଷ ଜମିକୁ ପାଣି ପହଞ୍ଚାଇବା ପାଇଁ ଏହି ବୋରୱେଲ୍ ଖୋଳାଯାଇଥିଲା। ପାଣି ନ ବାହାରିବାରୁ ଏହାକୁ ଏପରି ଖୋଲା ଛାଡ଼ି ଦେଇଥିଲେ ରାହୁଲଙ୍କ ବାପା। ଶୁକ୍ରବାର ଘର ପଛପଟେ ଖେଳୁ ଖେଳୁ ଏହି ଗାତରେ ରାହୁଲ ପଡ଼ିଯାଇଥିଲା। ବଡ଼ କଥା ହେଉଛି, ରାହୁଲ ନା ଶୁଣିପାରନ୍ତି ନା କହିପାରନ୍ତି। ତେଣୁ ଏ ଅବସ୍ଥାରେ ପରିବାର ଲୋକଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷଣରେ ସେମାନେ ଆଶା କରୁଛନ୍ତି ଯଥାଶୀଘ୍ର କେମିତି ରାହୁଲ ସେହି ବୋରୱେଲ୍ ଭିତରୁ ବାହାରିପାରୁ। କିନ୍ତୁ ଯେହେତୁ ବାରମ୍ବାର ପଥର ଧସୁଛି ବା ପଥର ଗୁଡ଼ିକ ଖସି ପଡ଼ୁଛି ଟନେଲ ଭିତରକୁ, ସମାନ୍ତରାଳ ଭାବରେ ଆଉ ଏକ ଗାତ ଖୋଳାଯାଉଛି 60 ଫୁଟର, କିନ୍ତୁ ବାରମ୍ବାର ପଥର ଧସିବା ଯୋଗୁଁ ଇଏ ସମସ୍ୟା ସୃଷ୍ଟି କରୁଛି ଉଦ୍ଧାରକାରୀ ଟିମ୍ଙ୍କ ପାଇଁ। କିନ୍ତୁ ରାହୁଲ ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରତିକ୍ରିୟା ଦେଉଛି, ଇଏ ଗୋଟେ ବହୁତ ଆଶ୍ୱସ୍ତି ଆଣିଦେଉଛି। କିନ୍ତୁ ଯାହା ଅବସ୍ଥା ଆପଣ ଦେଖିପାରୁଥିବେ, ଯେଉଁ ଲେଜର କ୍ୟାମେରା ଲାଗିଛି, ସେ ଲେଜର କ୍ୟାମେରା ଜରିଆରେ ଜଣାପଡ଼ୁଛି କିଛି ମାତ୍ରାରେ ପାଣି ଭିତରେ ମଧ୍ୟ ରାହୁଲ ରହିଛି ଏବଂ ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପାଇଁ।